ଦର୍ଶକ ବନ୍ଧୁ, 2026 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା, ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଭାଗ୍ୟରେ, ଆପଣଙ୍କର ସ୍ୱାସ୍ଥ୍ୟରେ ଏବଂ ଆପଣଙ୍କର ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ଦିନଠାରୁ ଅପେକ୍ଷା କରିଥିଲେ, ବହୁତ ସମସ୍ୟା ଦେଇକି ଗତି କରୁଥିଲେ, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଗୋଟି ଗୋଟି କରିକି ଆପଣଙ୍କର ଜୀବନ ବିଷୟରେ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ। ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବିଷ୍ଣୁ ହରି ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି।
ଦେଖନ୍ତୁ, ରାଶି ଚକ୍ରରେ ଅଷ୍ଟମ ରାଶିଟି ହେଉଛି ଆପଣଙ୍କର ବିଛା ରାଶି। ତ ବିଛା ରାଶିର ଏଇ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଏ, ତ ଦ୍ୱିତୀୟ ଗୃହରେ ଆପଣଙ୍କର ସୂର୍ଯ୍ୟ ଅଛନ୍ତି, ଶୁକ୍ର ଅଛନ୍ତି, ମଙ୍ଗଳ ମଧ୍ୟ ଅବସ୍ଥାନ କରିଛନ୍ତି। ତୃତୀୟ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ ଆପଣଙ୍କର ରାଶିର ସ୍ୱାମୀ ହେଲେ ମଙ୍ଗଳ। ତ ମଙ୍ଗଳଙ୍କ ଠାରୁ ଆରମ୍ଭ କରିବା ଏବେ। ତ ମଙ୍ଗଳଙ୍କ ବିଷୟରେ ଆଲୋଚନା କରିନେବା। ତ ମଙ୍ଗଳ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିବେ, ଯାହାକି 16 ଜାନୁଆରୀରୁ 24 ଫେବୃଆରୀ ପର୍ଯ୍ୟନ୍ତ ଉଚ୍ଚ ହୋଇକି ଅବସ୍ଥାନ କରିବେ। ତେଣୁ ଆପଣଙ୍କର ଏନର୍ଜେଟିକ୍ ଲେବୁଲ୍ ବହୁତ ମାତ୍ରାରେ ବଢ଼ିବ। ହଁ, ତୃତୀୟ ଗୃହ ହେଉଛି ଅନଲାଇନ୍ ଗୃହ, ତେଣୁ ଅନଲାଇନ୍ ପ୍ଲାଟଫର୍ମରେ ଆପଣଙ୍କର ଗ୍ରୋଥ୍ ଦେଖାଦେଉଛି। ଆପଣ ଯଦି ଅନଲାଇନ୍ ବିଜନେସ୍ କରୁଛନ୍ତି, ଅନଲାଇନ୍ କାମ କରୁଛନ୍ତି, ସେଥିରୁ ଭଲ ଇନକମ୍ ଆପଣଙ୍କର ହେବ। ଆପଣ ଯଦି ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ଆପଣଙ୍କୁ ଇନକମ୍ ମଧ୍ୟ ଗ୍ରୋଥ୍ ଦେଖାଦେଉଛି। ତା ସହିତ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ କାମ ଯଦି କରୁଛନ୍ତି, ସେଇଟା ଭଲ ଆପଣଙ୍କର ବହୁତ ଭଲ ରହିବ। ଡିଫେନ୍ସ ଲାଇନ୍ରେ ଯଦି ଆପଣ ଚାକିରି କରିଛନ୍ତି, ଜବ୍ କରିଛନ୍ତି, ଆପଣଙ୍କୁ ମଧ୍ୟ ଭଲ ଫଳ ପ୍ରଦାନ ହେବ ଏବଂ ଆପଣଙ୍କ ସର୍ଟ ତରିକାରେ ମଧ୍ୟ କାମ କରିବେ କିମ୍ବା ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ବହୁତ ଭଲ ଫଳ ପ୍ରଦାନ ହେବ। ମ୍ୟାନେଜମେଣ୍ଟ ସ୍କିଲ୍ ମଧ୍ୟ ରହିବ। ଉଚ୍ଚ ପଦବୀରେ ଆପଣ ଯଦି ରହିଛନ୍ତି, ତ ଉଚ୍ଚ ପଦବୀର କାମ ମଧ୍ୟ ଆପଣଙ୍କର ଭଲ ରହିବ। ତା ସହିତ ସାହସ, ପରାକ୍ରମ, ଏନର୍ଜି ଆପଣଙ୍କର ବହୁତ ମାତ୍ରାରେ ରହିବ, ଷ୍ଟାମିନା ଭଲ ରହିବ ଏବଂ ଆପଣଙ୍କ ଷ୍ଟ୍ରେନ୍ଥ ମଧ୍ୟ ବହୁତ ଭଲ ଭାବରେ ଦେଖିବା ପାଇଁ ମିଳିବ। ତ ଯେହେତୁ ମଙ୍ଗଳ ହେଉଛନ୍ତି ଏଇସବୁର କାରକ, ତେଣୁ ଆପଣଙ୍କର ଗ୍ରୋଥ୍ ହିଁ କରାଇବେ। ଆପଣ ନିଜକୁ ପ୍ରମାଣିତ କରିବା ପାଇଁ ଏଇ ସମୟଟି ରହିଛି। ପୁଣି ମଙ୍ଗଳ ଯେହେତୁ ଚତୁର୍ଥ ସ୍ଥାନକୁ ପ୍ରବେଶ କରିବେ, 24 ଫେବୃଆରୀରୁ 3 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଚତୁର୍ଥ ସ୍ଥାନରେ ରହିବେ। ତ ଏଇ ସମୟରେ ଆପଣଙ୍କ ପ୍ରପର୍ଟି ରିଲେଟେଡ଼ ଆପଣ କାମ କରିପାରନ୍ତି। ହଁ, ଅଧିକ ମାତ୍ରାରେ ଟିକେ ରାଗିବା, ଡୋମିନେଟିଭ୍ ନେଚର୍ କରିବା, ଏଇସବୁ ମଧ୍ୟ ଦେଖାଦେଇପାରେ, କିନ୍ତୁ ଏଇସବୁକୁ ଟିକେ କଣ୍ଟ୍ରୋଲ କରିବାର ଅଛି ଏଇ ସମୟରେ। ତ ନିଜ ସ୍ୱଭାବ ଉପରେ ଟିକେ ଖାସ କରିକି ନିଜ ସ୍ୱଭାବ ଉପରେ, ଆପଣଙ୍କର କର୍ମକ୍ଷେତ୍ର ଉପରେ, ଯେଉଁଠି କାମ କରୁଛନ୍ତି କିମ୍ବା ଆପଣଙ୍କ ଫ୍ୟାମିଲିର କିଛି ନା କିଛି ଝଗଡ଼ାଝାଣ୍ଟି ସୃଷ୍ଟି ହେଇପାରେ। ତେଣୁ ଆପଣ ଟିକେ ଚେଷ୍ଟା କରନ୍ତୁ 24 ଫେବୃଆରୀରୁ 3 ଏପ୍ରିଲ ଭିତରେ କାହା ସହିତ ଯୁକ୍ତିତର୍କ ନ କରିବା ପାଇଁ, ଝଗଡ଼ାଝାଣ୍ଟି ନ କରିବା ପାଇଁ। ନହେଲେ ଆପଣଙ୍କ ଘର ପରିବାର ଆପଣଙ୍କ ପ୍ରତି ଶତ୍ରୁତା ଭାବ କରିପାରନ୍ତି, ଆପଣଙ୍କ ସହିତ ଝଗଡ଼ା ସୃଷ୍ଟି କରିପାରନ୍ତି। କାହିଁକିନା ମଙ୍ଗଳ ଏବଂ ରାହୁ ଏକା ସାଙ୍ଗରେ ଅବସ୍ଥାନ କରିବେ ଏବଂ ଅଙ୍ଗାରକ ଦୋଷ ମଧ୍ୟ ବନେଇବେ। ତେଣୁ ତାପରେ ଆପଣଙ୍କର ମଙ୍ଗଳ ଯେତେବେଳେ ପଞ୍ଚମ ଗୃହକୁ ପ୍ରବେଶ କରିବେ, 3 ଏପ୍ରିଲରୁ 10 ମେ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ସେତେବେଳେ ଦେଖିବେ ଆପଣଙ୍କୁ ଆଚିଭମେଣ୍ଟ ମିଳିବ। ଆପଣଙ୍କ ରିଲେସନ୍ ଯଦି ଖରାପ ହେଇଯାଇଥିଲା, କୌଣସି ରିଲେସନ୍, ଆପଣଙ୍କ ପ୍ରେମ ଜୀବନ ହେଉ, ଆପଣଙ୍କର ବୈବାହିକ ଜୀବନ ହେଉ, ଆପଣଙ୍କର ଯଦି ଫ୍ୟାମିଲିରେ କିଛି ଅସୁବିଧା ସୃଷ୍ଟି ହେଉଥିଲା, ସେସବୁ ରିଲେସନ୍କୁ ଆପଣ ସୁଦୃଢ଼ କରାଇବେ, ଏନର୍ଜି ଆପଣଙ୍କୁ ମିଳିବ। ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଆପଣ କାମ କରୁଛନ୍ତି, ବହୁତ ଭଲ ରହିବ। ସର୍ଭିସ୍ ମଧ୍ୟ ଆପଣ କରିପାରନ୍ତି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ଏକ୍ଜାମ୍ ମଧ୍ୟ ଦେଇପାରନ୍ତି। ସେଇଟା ଆପଣଙ୍କ ପାଇଁ ଏହି ସମୟଟି ବହୁତ ଭଲ ରହିବ। ବଡ଼ ଲୋକଙ୍କ ଠାରୁ ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିବ। ସବୁଠାରୁ ଭଲ କଥା, ଏହି ସମୟରେ ଆପଣଙ୍କର ପୂର୍ବ ବର୍ଷ ମଙ୍ଗଳଙ୍କର ଯେହେତୁ ହେଇଥିଲା, ତେବେ ମଙ୍ଗଳ ଆପଣଙ୍କର ଯେଉଁ 10 ମେ ଠାରୁ 20 ଜୁନ୍ ପର୍ଯ୍ୟନ୍ତ ଯେଉଁ ଷଷ୍ଠ ଗୃହରେ ରହିବେ, ନିଜ ରାଶିରେ ରହିବେ, ଉଚ୍ଚ ହୋଇକି ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ଯାହା ବି କିଛି ସମସ୍ୟା ଦେଇକି ଗତି କରୁଥିଲେ, ଋଣ, ରୋଗ, ଶତ୍ରୁ ଆପଣଙ୍କର ବୃଦ୍ଧି ହେଉଥିଲା, ତ ସେଇ ସବୁ ରିକଭରି ଆପଣଙ୍କୁ ମିଳିଯିବ ଏବଂ ଆପଣ ଶତ୍ରୁ କିଛି ବି କରିପାରିବେ ନାହିଁ। ଆପଣ ଶତ୍ରୁଠାରୁ ବିଜୟ ପ୍ରାପ୍ତି ମଧ୍ୟ କରିବେ। ତ ଗୁପ୍ତ ଶତ୍ରୁ ମଧ୍ୟ ଆପଣ କିଏ ଜାଣିପାରିବେ ଏବଂ ଶତ୍ରୁକୁ ମଧ୍ୟ ପରାସ୍ତ କରିବେ। ଶତ୍ରୁ ଆପଣଙ୍କ ପାଦ ଛୁଇଁବ, ପାଦ ଧରିକି ଭୁଲ ମଧ୍ୟ ମାଗିପାରେ। ଏହି ସମୟଟି ଆପଣଙ୍କ ପାଇଁ ନିହାତି ବିଶେଷ ମହତ୍ତ୍ୱପୂର୍ଣ୍ଣ ରହିବ, ତା ପୁଣି 10 ମେରୁ 20 ଜୁନ୍ ପର୍ଯ୍ୟନ୍ତ। ତ ଆଚିଭମେଣ୍ଟ ମଧ୍ୟ ଆପଣଙ୍କୁ ମିଳିବ, ଖୁସି ଖବର ମଧ୍ୟ ଆପଣଙ୍କୁ ମିଳିବ, ସବୁକିଛି ଆପଣଙ୍କ ସପୋର୍ଟରେ ଯିବ। ଆପଣ ଯଦି କେଉଁଥିରେ ଭାଗ ନେବା ପାଇଁ ଚାହୁଁଛନ୍ତି, କେଉଁଠି କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଗେମ୍ରେ, ସ୍ପୋର୍ଟସରେ, ଯୋଗରେ, ତେବେ ନିଶ୍ଚିତ କରନ୍ତୁ। ଆପଣଙ୍କର ବଡି ଫିଟ୍ ରଖିବା ପାଇଁ ଆପଣ ଯୋଗ କରନ୍ତୁ ଏବଂ ଜିମ୍ ଯାଆନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଅଳସୁଆମି ଆପଣ ବହୁତ କରିସାରିଲେଣି। ଏବେ ଆଉ 2026 ମସିହାରେ ଅଳସୁଆମି କରନ୍ତୁ ନାହିଁ। ଯେଉଁ କାମ ଅଛି, ଆପଣ ସେ କାମକୁ ପୁରା କରନ୍ତୁ, ନହେଲେ ଆପଣ ସବୁବେଳେ ଅଶାନ୍ତି ହେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ବିଷୟରେ ଯଦି ଆଲୋଚନା କରିବା, ତ ଶନି ଆପଣଙ୍କର ପଞ୍ଚମ ଗୃହରେ ଅବସ୍ଥାନ କରିଛନ୍ତି। ଏଠି ଶନି ଆପଣଙ୍କର 26 ଜୁଲାଇକୁ ପଞ୍ଚମ ଗୃହରେ ବକ୍ରି ଅବସ୍ଥାନରେ ରହିବେ। ତ ପରିବର୍ତ୍ତନ ନିଶ୍ଚିତ ଆସିବ ଆପଣଙ୍କର। ତ ପଞ୍ଚମ ଘରର ସ୍ୱାମୀ ଅଷ୍ଟମ ଗୃହରେ ଅଛନ୍ତି, ତ ଅଷ୍ଟମ ଗୃହରେ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ପରିବର୍ତ୍ତନ ଆସିବ ଯେତେବେଳେ ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଗୃହରୁ ବାହାରିକି ନବମ ସ୍ଥାନକୁ ଯେତେବେଳେ ଚାଲିଯିବେ, ପଞ୍ଚମ ଗୃହକୁ ଦୃଷ୍ଟି ଦେବେ, ସେତେବେଳେ କେତେବେଳେ? 2 ଜୁନକୁ। ତ 2 ଜୁନ୍ ପରେ ଆପଣଙ୍କର ଯଦି କିଛି ଏକ୍ଜାମ୍ ରହିଅଛି ବିଦ୍ୟାର୍ଥୀମାନଙ୍କ ପାଇଁ, ତ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। କିନ୍ତୁ 2 ଜୁନ୍ ପୂର୍ବରୁ ଆପଣଙ୍କର ବୃହସ୍ପତି ଯେହେତୁ ଅଷ୍ଟମ ସ୍ଥାନରେ ରହିବେ, ତେଣୁ ଆପଣଙ୍କ ମନକୁ କନଫ୍ୟୁଜନ୍ ଆସିବ, ପାଠପଢ଼ାରେ ମନ ଲାଗିବ ନାହିଁ, ମାଇଣ୍ଡ ଡିଷ୍ଟର୍ବ ହେବ ସବୁବେଳେ। ଆପଣ ସାଙ୍ଗସାଥିରେ ବୁଲାବୁଲି କରିବେ, ଗେମ୍ରେ ଆପଣଙ୍କ ମନ ଲାଗିବ ଏବଂ ଆପଣ ପ୍ରେମ ଜୀବନରେ ରହିବେ, କାହା ସହିତ କାହା ସହିତ ରିଲେସନ୍ ମଧ୍ୟ ରଖିପାରନ୍ତି, ଯାହାକି ଆପଣଙ୍କ ମନ ସିଆଡ଼େ ଭଟକିବ। କାହିଁକିନା ପଞ୍ଚମ ଗୃହରେ ଶନିଙ୍କର ଦୃଷ୍ଟି ପୁଣି ପଡ଼ୁଛି, ପଞ୍ଚମ ଘରର ସ୍ୱାମୀ ଅଷ୍ଟମ ଗୃହରେ ଗୁରୁ ବୃହସ୍ପତି ଅଛନ୍ତି। ତେଣୁ ପାଠପଢ଼ାରେ ଆପଣଙ୍କର ସେତେ ବି ଭଲ ଦେଖାଯାଉନାହିଁ। କିନ୍ତୁ ଯେତେବେଳେ ଭଲ ହେବ, ଗୁରୁ ବୃହସ୍ପତି ତାଙ୍କର ରାଶି ପରିବର୍ତ୍ତନ କରି ନବମ ସ୍ଥାନରେ ଅବସ୍ଥାନ କରିବେ। 2 ଜୁନ୍ ପରେ ଆପଣଙ୍କର ପାଠପଢ଼ାକୁ ଉନ୍ନତି କରାଇବେ। ଆପଣଙ୍କ ପାଠପଢ଼ାରେ ମନ ଲାଗିବ, ପାଠପଢ଼ାରୁ ଭଲ ରେଜଲ୍ଟ ମଧ୍ୟ ଆସିବ, ତ ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତେବେ ପ୍ରେମ ଜୀବନ ମଧ୍ୟ ଆପଣଙ୍କର ବହୁତ ଭଲ ଅଛି। କିନ୍ତୁ ଆପଣଙ୍କର ଜୀବନସାଥୀ, ଆପଣ ଯାହାକୁ ଭଲ ପାଉଛନ୍ତି, ସେ ଟିକେ ଜିଦି ସ୍ୱଭାବର ରହିବେ, ତ ବହୁତ ଆପଣଙ୍କର ଅଗ୍ରେସିଭ ରହିବେ। ଏବଂ ଗୁରୁ ବୃହସ୍ପତି ଯେହେତୁ ପଞ୍ଚମ ସ୍ଥାନକୁ ଦୃଷ୍ଟି ପକାଇବେ, ମଙ୍ଗଳ ମଧ୍ୟ 3 ଏପ୍ରିଲରୁ 10 ମେ ପର୍ଯ୍ୟନ୍ତ ଆପଣଙ୍କର ଯେହେତୁ ପଞ୍ଚମ ସ୍ଥାନରେ ଅବସ୍ଥାନ କରିବେ, ତ ଏଇ ସମୟଟି ଆପଣଙ୍କର ପ୍ରେମ ଜୀବନକୁ ନେଇକି ବହୁତ ଭଲ ରହିବ। ଯଦି ଆପଣ ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ପ୍ରେମକୁ ସ୍ୱୀକାର କରିବା ପାଇଁ ଆପଣଙ୍କର ଘର ଲୋକ ଅସ୍ୱୀକାର କରୁଥିଲେ, ସ୍ୱୀକାର କରୁନଥିଲେ, ତେବେ ଆପଣଙ୍କର ଏଇ ସମୟଟି 3 ଏପ୍ରିଲରୁ 10 ମେ ଭିତରେ ଆପଣଙ୍କର ନିଶ୍ଚିତ ବହୁତ ଭଲ ସମ୍ପର୍କ ସୃଷ୍ଟି ହେବ। ଆପଣଙ୍କ ପରିବାରରେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କ ରିଲେସନକୁ ନେଇକି ମଧ୍ୟ ଉନ୍ନତିତର କରାଇବେ, ଆପଣଙ୍କର ବିବାହ ମଧ୍ୟ ଯୋଗ ବନେଇ ପାରନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଏଇ ବର୍ଷ 2026 ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଷ୍ଟାର୍ଟିଂରୁ ମଧ୍ୟ ଆପଣଙ୍କର ଟିକେ ଜାନୁଆରୀ ଫେବୃଆରୀରେ ଅପଡାଉନ୍ ରହିଅଛି ପ୍ରେମ ଜୀବନକୁ ନେଇକି, କିନ୍ତୁ 3 ଏପ୍ରିଲ ପରଠାରୁ ଆପଣଙ୍କ ରିଲେସନରେ, ଆପଣଙ୍କ ଲଭ୍ ରିଲେସନରେ ଉନ୍ନତି ଦେଖାଦେଉଛି। ଦୁଇ ଜଣ ମିଶିକି କିଛି ଗୋଟେ ଡିସିସନ୍ ନେଇପାରନ୍ତି, ସେ ଡିସିସନ୍ ମଧ୍ୟ ଭଲ ସାବ୍ୟସ୍ତ ହେବ। ଆପଣଙ୍କର ସବୁକିଛି ଉନ୍ନତି ମଧ୍ୟ ଦେଖାଦେଉଛି, ଆପଣଙ୍କର ବିବାହ ହେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଦେଖନ୍ତୁ, ଆପଣଙ୍କର ଭାଗ୍ୟ ଆଉ କର୍ମ ବିଷୟରେ ଆଲୋଚନା କଲେ ଦୁଇଟି ଯାକ ଆପଣଙ୍କୁ ପୁରା ସପୋର୍ଟରେ ରହିଛି। 2 ଜୁନ୍ ପରେ ଯେତେବେଳେ ଭାଗ୍ୟର ସ୍ୱାମୀ ଭାଗ୍ୟ ସ୍ଥାନକୁ ଯେତେବେଳେ ଗୁରୁ ବୃହସ୍ପତି ଆସିବେ, ଆପଣଙ୍କର ବହୁତ ଭଲ ସପୋର୍ଟ ମଧ୍ୟ ମିଳିବ। କିନ୍ତୁ ଆପଣ ପରିଶ୍ରମ କରନ୍ତୁ, ଆଗକୁ ବଢ଼ନ୍ତୁ। ଖାଲି ଆପଣ ଭାଗ୍ୟକୁ ଦେଖିଲେ ସେ ଏମିତି ହେବ ନାହିଁ। ଆପଣଙ୍କର ଭାଗ୍ୟ ତ ଆପଣଙ୍କୁ ସପୋର୍ଟ ଦେବ, କିନ୍ତୁ କର୍ମ ଆପଣଙ୍କର ଦରକାର। ଭାଗ୍ୟ ସହିତ ଆପଣଙ୍କ କର୍ମ ନିହାତି ଦରକାର। ଆପଣ ଯଦି କାମ କରିବେ ନାହିଁ, ଘରେ ବସିବେ, ତେବେ ଆପଣଙ୍କର ଭାଗ୍ୟ ସପୋର୍ଟ ଦେଲେ କ'ଣ ହେବ? ଆପଣଙ୍କ କାମରେ ସଫଳତା ମିଳିବ ନାହିଁ। ତେଣୁ ଆପଣ ଟିକେ ଚାହାନ୍ତୁ କି ଆପଣ କରିବା ପାଇଁ ଚାହାନ୍ତୁ କି କାମ କରିବେ ଅଳସୁଆମି ଛାଡ଼ିବା ପାଇଁ, ତ 2 ଜୁନ୍ ପରଠାରୁ ଆପଣଙ୍କ ଭାଗ୍ୟ ପୁରା ସପୋର୍ଟ ଦେବ, ପଜିଟିଭ୍ ଭାବନା ରହିବ ଆପଣଙ୍କର। ଏଇ ବର୍ଷ ପୁରା ସପୋର୍ଟରେ ରହିଛି ଭାଗ୍ୟ, କିଛି ଅସୁବିଧା ହେବ ନାହିଁ। ଆପଣଙ୍କ ଫ୍ୟାମିଲିକୁ ନେଇକି, ଆପଣଙ୍କ ପ୍ରେମ ଜୀବନକୁ ନେଇକି କିଛି ଗୋଟେ ଆପଣ ଭାବିପାରନ୍ତି ଏବଂ ଆପଣଙ୍କ ଲାଇଫ୍ ପାର୍ଟନର କିଛି ଗୋଟେ ଆପଣଙ୍କୁ ସୁଯୋଗ ମଧ୍ୟ ଦେଇପାରନ୍ତି, ସାହାଯ୍ୟ ସହଯୋଗ କରିପାରନ୍ତି। ବଡ଼ ବଡ଼ କାମ ଆପଣ ନିଶ୍ଚିତ କରିବେ, ଆଗକୁ ବଢ଼ିବେ ଏବଂ ଏ ବର୍ଷ ଆପଣଙ୍କ ପାଇଁ ନିଶ୍ଚିତ ସପୋର୍ଟିଭ୍ ରହିବ, ବହୁତ ଭଲ ଦେଖାଯାଉଛି। ତା ସହିତ ଏଇ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଏ, ତେଣୁ ସୂର୍ଯ୍ୟଙ୍କ ପ୍ରଭାବ ଆପଣଙ୍କର ଅଧିକ ମାତ୍ରାରେ ରହିବ। ତେଣୁ କ୍ୟାରିୟରର ସ୍ୱାମୀ ନିଜେ ସୂର୍ଯ୍ୟ ହୋଇଥିବାରୁ ବହୁତ ଭଲ ସ୍ଥିତିରେ ରହିଛନ୍ତି, ତେଣୁ ଭଲ ଫଳ ହିଁ ପ୍ରଦାନ କରିବେ। କିନ୍ତୁ ଗୁରୁ ବୃହସ୍ପତି ଯେତେବେଳେ ନବମ ସ୍ଥାନକୁ ଆସିଯିବେ, ସିଧାସଳଖ ଗତିରେ ଅବସ୍ଥାନ କରିବେ, ଆପଣଙ୍କର ନବମ ସ୍ଥାନରେ ରହିବେ, ତେଣୁ ଆପଣଙ୍କ କ୍ୟାରିୟରକୁ, ଭାଗ୍ୟକୁ ଉନ୍ନତି ଦେଖାଇବେ। ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର ଦ୍ୱିତୀୟ ଗୃହରେ ଅଛନ୍ତି, 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ରହିବେ। ସୂର୍ଯ୍ୟଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିବ।
ଏବଂ ଆପଣଙ୍କର 14 ମେ ଠାରୁ 14 ଜୁନ୍ ପର୍ଯ୍ୟନ୍ତ ସୂର୍ଯ୍ୟ ଚତୁର୍ଥ ଗୃହରୁ ପଞ୍ଚମ ଗୃହକୁ ପ୍ରବେଶ କରିବେ। ତେଣୁ ଏହି ସମୟ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ, ସଫଳତା ପ୍ରାପ୍ତ ହେବ। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, କାମ କରିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ ଉନ୍ନତିତର ଦେଖାଦେଉଛି। ଆପଣଙ୍କ କ୍ୟାରିୟରରେ ପରିବର୍ତ୍ତନ ଦେଖାଦେବ, ଆପଣଙ୍କ ସ୍ଥାନ ପରିବର୍ତ୍ତନ ହେବ। ତା ସହିତ ଆପଣ ଯଦି ଚାକିରି ନାହିଁ, ଚାକିରି ମଧ୍ୟ ମିଳିବ। ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ତ ଏପ୍ରିଲ 14 ପରଠାରୁ 16 ଅକ୍ଟୋବର ପର୍ଯ୍ୟନ୍ତ ପୁରା କ୍ୟାରିୟର ପାଇଁ ବହୁତ ଭଲ ଦେଖାଦେଉଛି। ଆପଣଙ୍କ ପ୍ରମୋସନ୍ ରହିବ, ସେତେବେଳେ ଚାକିରି ମିଳିବ, ଆଚିଭମେଣ୍ଟ ମିଳିବ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ କାମ କରୁଛନ୍ତି, ରାଜନୀତିଜ୍ଞ ଅଟନ୍ତି, ତ ସେମାନଙ୍କ କ୍ୟାରିୟରରେ ଉନ୍ନତି ଦେଖାଦେଉଛି। ପଲିଟିକ୍ସରେ କାମ କରୁଥିଲେ, ପଲିଟିକ୍ସ କ୍ଷେତ୍ରଟି ଆପଣଙ୍କ ପାଇଁ ବହୁତ ଭଲ ସଫଳତା ପ୍ରାପ୍ତ କରାଇବ। ସବୁ ପ୍ରକାର ଫିଲ୍ଡରେ ଆପଣଙ୍କ ପାଇଁ ବେଟର ହିଁ ରହିଛି। ତାପରେ ଗୁରୁ ବୃହସ୍ପତି ଯେତେବେଳେ ନବମ ସ୍ଥାନକୁ ଚାଲିଯିବେ, ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ କ୍ୟାରିୟର ଉପରେ ରହିବ ଏବଂ ଆପଣଙ୍କ ଭାଗ୍ୟ ଉପରେ ରହିବ। ତ ଭାଗ୍ୟ ଆଉ କ୍ୟାରିୟର ଦୁଇଟା ଯାକ ଉନ୍ନତି ହିଁ ଦେଖାଦେଉଛି। ତ କିଛି ବି ଆପଣଙ୍କର ଅସୁବିଧା ହେବ ନାହିଁ। ତ ନିଶ୍ଚିତ ବହୁତ ଭଲ ରହିଛି। ତ ଆପଣଙ୍କ ସବୁ କ୍ଷେତ୍ରରୁ ଭଲ ଫଳ ପ୍ରଦାନ ହେଉଛି। ବିଜନେସ୍ରେ ମଧ୍ୟ ଆପଣଙ୍କର ଗ୍ରୋଥ୍ ଦେଖାଦେଉଛି। ନୂଆ ନୂଆ ଗ୍ରାହକ ଆପଣଙ୍କ ବିଜନେସ୍ରେ ଯୋଡ଼ି ହେବେ। ଆପଣ କାହାର ନା କାହାର ସାହାଯ୍ୟ ସହଯୋଗରେ ମଧ୍ୟ ବିଜନେସ୍ ଆରମ୍ଭ କରିବେ। ସେ ବିଜନେସ୍ରେ ଭଲ ଇନକମ୍ ଦେଖାଦେଉଛି। ଆଉ ସଞ୍ଚୟ ତ ଆପଣଙ୍କର ବହୁତ ମାତ୍ରାରେ ହେବ। ତ ନିଶ୍ଚିତ ଆପଣଙ୍କୁ ଖୁସି ମିଳିବ, ସଫଳତା ପ୍ରାପ୍ତ ହେବ। ତ ପୁରା ବର୍ଷଟି ଆପଣଙ୍କୁ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେଉଛି। ତ କିଛି ଚିନ୍ତା କରିବାର ନାହିଁ, କିନ୍ତୁ ଅଯଥା କଥା ଚିନ୍ତା କରନ୍ତୁ ନାହିଁ। ନିଜର କାମ ଉପରେ ଫୋକସ୍ ଦିଅନ୍ତୁ, ଅଳସୁଆମିକୁ ଛାଡ଼ନ୍ତୁ। ସେଇଟା ଆପଣଙ୍କ ପାଇଁ ଗୋଟେ କଥା ରହିଛି। ତ ଦେଖନ୍ତୁ, ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ କ'ଣ ଉପାୟ ରହିଅଛି। ତ ଦେଖନ୍ତୁ, ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟନାରାୟଣଙ୍କ ଜଳ ଅର୍ପଣ କରନ୍ତୁ, ଓମ୍ ନମ ଶିବାର ଜପ ନିଶ୍ଚିତ କରନ୍ତୁ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ, ମଙ୍ଗଳଙ୍କର ବୀଜ ମନ୍ତ୍ର ପାଠ କଲେ ଭଲ ହେବ। ମଙ୍ଗଳବାର ଦେଖିକି କଦଳୀ ଗଛ ମୂଳରେ ଗୋଟେ ଘିଅର ଦୀପ ଜାଳନ୍ତୁ, ସେଇଟା।